ଓଡ଼ିଶାରେ କିଏ ସବୁଠାରୁ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ? କାହାକୁ ଲୋକେ ସବୁଠୁ ବେଶୀ ପସନ୍ଦ କରନ୍ତି? ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ନା ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ? ସେ ସବୁ ବିଷୟରେ ଆଲୋଚନା କରିବା ଆଜିର ଆମ ଏଇ ଭିଡିଓରେ। ତ ନମସ୍କାର, ମୁଁ ରାଜକିଶୋର ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଆଉ ଏକ ନୂଆ ଭିଡିଓରେ। ତ ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଭାବେ ଭିଜିଟ୍ କରୁଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନରେ କ୍ଲିକ୍ କରିନିଅନ୍ତୁ ଏଇଭଳି ଲେଟେଷ୍ଟ ଇନଫର୍ମେସନ ପ୍ରଥମେ ପାଇବା ପାଇଁ। ତ ଚାଲନ୍ତୁ, ବିନା କୌଣସି ଡେରିରେ ଭିଡିଓଟିକୁ ଷ୍ଟାର୍ଟ କରିବା। ତ ଭିଡିଓଟିରେ ଆଗକୁ ଇନଫର୍ମେସନ ଦେବା ପୂର୍ବରୁ ମୁଁ ଆପଣଙ୍କୁ ପ୍ରଥମେ 27 ବର୍ଷ ପଛକୁ ନେଇଯିବାକୁ ଯାଉଛି, ଯୋଉଥିରେ ନବୀନ ବାବୁ ପ୍ରଥମେ ପଲିଟିକ୍ସକୁ ଆସିଥିଲେ। ମାନେ ବିଜୁ ବାବୁଙ୍କର ଦେହାନ୍ତ ହେଉଛି। ଓଡ଼ିଶାରେ ଘରେ ଘରେ ପରିଚିତ ଶ୍ରୀଯୁକ୍ତ ବିଜୁ ପଟ୍ଟନାୟକ, ଯିଏକି ଆମେ କହିପାରିବା ବିଜୁ ବାବୁ ଭାବେ ପରିଚିତ ଏବଂ ଇଣ୍ଡୋନେସିଆର ବରପୁତ୍ର, ତା ସହିତ ଓଡ଼ିଶାର ଷଣ୍ଢ, ଉତ୍କଳର ଷଣ୍ଢ ମଧ୍ୟ ତାଙ୍କୁ କୁହାଯାଏ। ସିଏ ଯିଏକି କଂଗ୍ରେସରେ ପ୍ରଥମେ ଯୋଗଦାନ କରି ନିଜର ପଲିଟିକାଲ କ୍ୟାରିୟର ଆରମ୍ଭ କରିଥିଲେ ଏବଂ ପରେ ପରେ ନିଜର ଦଳ ମାନେ କଂଗ୍ରେସଠୁ ଅଲଗା ହୋଇ ଓଡ଼ିଶାରେ ଜନତା ଦଳର ଆରମ୍ଭ କରିଥିଲେ, ପ୍ରତିଷ୍ଠା କରିଥିଲେ ଏବଂ ଆଗକୁ ଯୋଉଟାକି ସାରା ଓଡ଼ିଶାରେ ନିଜର ଗୋଟେ ଅସ୍ତିତ୍ୱକୁ ବଜାଇ ରଖିଥିଲେ। ଏବଂ ତାଙ୍କର ଦେହାନ୍ତ ପରେ ଯେତେବେଳେ ତାଙ୍କର ବଡ଼ ପୁଅ ମାନେ ପ୍ରେମ ପଟ୍ଟନାୟକଙ୍କୁ ପଚରା ଯାଇଥିଲା ପଲିଟିକ୍ସକୁ ଆସିବା ପାଇଁ, ସେତେବେଳେ ସେ ସିଧା ସିଧା ମନା କରିଦେଇଥିଲେ। ଏବଂ ତାପରେ ଗୀତା ପଟ୍ଟନାୟକ ତାଙ୍କ ମାନେ ତାଙ୍କର ମଝିଆ ଝିଅକୁ ପଚରା ଯାଇଥିଲା କି ଆପଣ ଆସନ୍ତୁ ଏବଂ ରାଜନୀତିରେ ଯୋଗ ଦିଅନ୍ତୁ, କିନ୍ତୁ ସିଏ ମଧ୍ୟ ମନା କରିଦେଇଥିଲେ, ଯେହେତୁ ସେ ବିଦେଶରେ ରହୁଥିଲେ। ତାପରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନେ ବିଗତ ଦିନରେ ଯିଏ ମୁଖ୍ୟମନ୍ତ୍ରୀ ଥିଲେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଯିଏକି ଆସିଥିଲେ ଦିଲ୍ଲୀରୁ ଡାଇରେକ୍ଟ ଏବଂ ଯିଏ ହୋଟେଲ ଓବରାୟରେ ନିଜର ଲକ୍ଜରିୟସ୍ ଲାଇଫ ମେଣ୍ଟେନ କରୁଥିଲେ, ସିଏ ଆସିଲେ ଏବଂ ରାଜନୀତିରେ ଯୋଗ ଦେଲେ। ଜିନ୍ସ ଟି ସାର୍ଟ ଛାଡ଼ି ସେ ନିଜର ଯୋଉ କୁର୍ତ୍ତା ପଜାମାରୁ ଷ୍ଟାର୍ଟ ହେଲା ତାଙ୍କର ଓଡ଼ିଶାରେ ରାଜନୀତିର ଜର୍ଣ୍ଣି ଏବଂ ଯାହା ଧୀରେ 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 ଆଗକୁ ଗଡ଼ିଲା। ଏବଂ ଆପଣ ଜାଣିଥିବେ 1999 ମହାବାତ୍ୟା, ଯୋଉଟାକି ଓଡ଼ିଶାର କୌଣସି ବି ବ୍ୟକ୍ତି ଭୁଲି ପାରିବେ ନାହିଁ। ସେ ସମୟରେ ସମସ୍ତେ ଭାବିଲେ କି ଓଡ଼ିଶା ଏଇଠି ଓଡ଼ିଶାର ଅସ୍ତିତ୍ୱ ଲୋପ ହେଇଯିବ। କିନ୍ତୁ ନିହାତି ଭାବେ ଯେତେବେଳେ ନବୀନ ପଟ୍ଟନାୟକ ଧୀରେ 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 ଯେତେବେଳେ ଶାସନକୁ ଆସିଲେ 2000 ମସିହାରେ, ମୁଁ ଆପଣଙ୍କୁ କହିଦେବାକୁ ଚାହୁଁଛି 2000 ମସିହାର ଫେବୃଆରୀ ମାସ କଥା, ଯେତେବେଳେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଲେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ ଦୀର୍ଘ 24 ବର୍ଷର ସେ ଶାସନ କଲେ। ବର୍ତ୍ତମାନ ରିସେଣ୍ଟଲି ସିଏ ବର୍ତ୍ତମାନ ତାଙ୍କୁ ହରାଇ ବିଜେପି ବର୍ତ୍ତମାନ ଶାସନକୁ ଆସିଛି। କିନ୍ତୁ ତା ପୂର୍ବରୁ ଯେତେବେଳେ ସିଏ ଶାସନରେ ଥିଲେ, ନିହାତି ଭାବେ ଓଡ଼ିଶାର ବହୁତ ସାରା ଡେଭଲପମେଣ୍ଟ ହେଇଛି। ଆପଣମାନେ ଦେଖିବେ କି ଓଡ଼ିଶା ଆଗରୁ ଯେମିତି ଥିଲା, ମାନେ ବନ୍ୟା ନିୟନ୍ତ୍ରଣ କ୍ଷେତ୍ର ହେଉ, ପ୍ରାକୃତିକ ବିପର୍ଯ୍ୟୟ କ୍ଷେତ୍ରରେ ଆପଣ ଦେଖିବେ ଯେପରି ବାତ୍ୟା ହଉ, ବନ୍ୟା ହେଉ, ଏ ସମୟରେ ଓଡ଼ିଶା ବହୁତ ଆଫେକ୍ଟ ହେଉଥିଲା କୋଷ୍ଟାଲ ଏରିଆରେ। ବର୍ତ୍ତମାନ ଆପଣ ଦେଖିବେ ଫାଇଲିନ୍ ଯୋଉ ରିସେଣ୍ଟଲି ଗଲା, କେତେ ଜଲ୍ଦି ଓଡ଼ିଶା ସେଥିରୁ ରିକଭରି ହୋଇଗଲା ଏଇଭଳି ମହାବାତ୍ୟା ଠାରୁ। ତ 1999ରୁ ବର୍ତ୍ତମାନ 2000ରୁ ଆମେ ଯଦି ଦେଖିବା 2024 ମସିହା ଭିତରେ ଓଡ଼ିଶା ଯାହା ଥିଲା ଏବଂ ବର୍ତ୍ତମାନ ଯାହା ଯୋଉ ଷ୍ଟେଜରେ ଅଛି, ନିହାତି ଭାବେ ଆପଣମାନେ ଗୋଟେ ଚିନ୍ତା କରିପାରୁଥିବେ କି ସେ ଜଣେ ଖରାପ ମୁଖ୍ୟମନ୍ତ୍ରୀ ନଥିଲେ। ତ ଏଇ କିଛି ବର୍ଷ ପୂର୍ବେ କିଛି ସେଥିରେ ଚେଞ୍ଜେସ୍ ହେଇଥିଲା। ଲୋକମାନେ ବି ପ୍ରଶ୍ନ କରିଥିଲେ ଓଡ଼ିଆ ଅସ୍ମିତାକୁ ନେଇକି, ଯୋଉଟା ବି ତାଙ୍କ ପାଇଁ ଗୋଟେ କହିବାକୁ ଗଲେ ଗୋଟେ ଡିମେରିଟ୍ ଥିଲା, ଯୋଉଥିପାଇଁ ସେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀରୁ ତାଙ୍କୁ ଓହରିବାକୁ ପଡ଼ିଲା। କିନ୍ତୁ ତା ପୂର୍ବରୁ ସେ ନିହାତି ଭାବେ ଜଣେ ଭଲ ମୁଖ୍ୟମନ୍ତ୍ରୀ ଥିଲେ। ସେ କେବେ କାହାକୁ କୌଣସି ପ୍ରକାର ଖରାପ ବକ୍ତବ୍ୟ ଦେଇନାହାନ୍ତି, କେତେବେଳେ ବି କାହାକୁ କିଛି ବି କହିନାହାନ୍ତି ଏବଂ ବହୁତ ସାରା ଡେଭଲପମେଣ୍ଟରେ ନିଜକୁ, ଓଡ଼ିଶାର ଡେଭଲପମେଣ୍ଟ ପାଇଁ ନିଜକୁ ଉତ୍ସର୍ଗ କରିଛନ୍ତି। ଓଡ଼ିଶାରେ ଗରିବ କଲ୍ୟାଣ ହେଉ କିମ୍ବା ନାରୀ ସଶକ୍ତିକରଣ ହେଉ, ସବୁଥିରେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ପ୍ରମୁଖ ଭୂମିକା ରହିଛି। ମାତ୍ର ଓଡ଼ିଶାବାସୀ ବର୍ତ୍ତମାନ ଏଥିରେ ଗୋଟେ ବଡ଼ ପରିବର୍ତ୍ତନ ଆଣିଛି। ବର୍ତ୍ତମାନ ସେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀକୁ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଭାବେ ପାଇଛନ୍ତି। ଏବଂ ଆପଣମାନଙ୍କୁ ମୁଁ ଜଣାଇଦେବାକୁ ଚାହୁଁଛି କି ମୋହନ ମାଝୀ ମଧ୍ୟ ବହୁତ ଷ୍ଟ୍ରଗଲ କରିଛନ୍ତି ତାଙ୍କ ଲାଇଫରେ। ଆପଣମାନେ ଜାଣିଥିବେ, ସିଏ କେଉଁଝର କନଷ୍ଟିଟ୍ୟୁସନରୁ ବିଲଙ୍ଗ କରନ୍ତି, ଯୋଉଟାକି ରାଇକେଲାରୁ। ସେ ପ୍ରଥମେ ନାୟକ ସରପଞ୍ଚ ଭାବେ ହାରିଥିଲେ, କିନ୍ତୁ ତାପରେ ପରେ ସରପଞ୍ଚ ଏବଂ ଲ ପୂର୍ଣ୍ଣ କରିସାରିଲା ପରେ ତାପରେ ପରେ ସିଏ ଏମଏଲଏ ହୋଇଥିଲେ। ଏବଂ ସେ ସମୟରେ ମଧ୍ୟ ତାଙ୍କୁ ବହୁତ ସାରା ଆପଣ ଦେଖିବେ ଆଟାକ୍ ହେଇଥିଲା, ବମ୍ ଆଟାକ୍ ହେଇଥିଲା, ତାଙ୍କୁ ବିଭିନ୍ନ ପ୍ରକାର ଜାଗାରେ ବେଜିତ କରାଯାଇଥିଲା। ତଥାପି ସେ ତାଙ୍କ ଲଢ଼େଇ ଜାରି ରଖିଥିଲେ ଏବଂ ସେ ଷ୍ଟ୍ରଗଲଟି ବର୍ତ୍ତମାନ ତାଙ୍କ ପାଇଁ ଗୋଟେ କହିବାକୁ ଗଲେ ଗୋଟେ ଅସ୍ତ୍ର ସାଜିଛି, ଯୋଉଥିରେ କି ସେ ବର୍ତ୍ତମାନ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହୋଇଛନ୍ତି। ଯେହେତୁ ସେ ବର୍ତ୍ତମାନ ରିସେଣ୍ଟଲି ଶାସନକୁ ଆସିଛନ୍ତି, ତାଙ୍କ ବିଷୟରେ ବି ଏତେ ଆଲୋଚନା କରିବାଟା ଠିକ ହେବନି। ନିହାତି ଭାବେ ଆମେ ଆଗକୁ ତାଙ୍କର ନିହାତି 2-3 ବର୍ଷ ଶାସନ କଲା ପରେ ଜାଣିପାରିବା କି ସେ କିଭଳି ଲୋକ। କିନ୍ତୁ ଯେତିକି ଆଗରୁ ତାଙ୍କର ଲୋକମାନେ ଜାଣିଛନ୍ତି, ତାଙ୍କ ସହିତ ମିଶିଛନ୍ତି, ଅତି ସରଳ ଲୋକ, ଅତି ଭଦ୍ର ଲୋକ, ଜଣେ ଆଦିବାସୀ ପରିବାରରୁ ବିଲଙ୍ଗସ୍ କରନ୍ତି ଏବଂ ବିଗତ ଦିନରେ ମଧ୍ୟ ସେ ଜଣେ ଟିଚର ଥିଲେ। ନିହାତି ଭାବେ ଓଡ଼ିଶାର ବର୍ତ୍ତମାନ ଯୋଉ ବ୍ୟବସ୍ଥା ରହିଛି, ତାକୁ ନିଶ୍ଚିତ ଭାବେ ଆହୁରି ମଧ୍ୟ ସୁଦୃଢ଼ କରିବେ। ଯେହେତୁ ଓଡ଼ିଶାରେ ବର୍ତ୍ତମାନ ଡବଲ ଇଞ୍ଜିନର ସରକାର ହେବ, ମାନେ କେନ୍ଦ୍ରରେ ବିଜେପି ଏବଂ ଷ୍ଟେଟରେ ମଧ୍ୟ ବିଜେପି, ନିହାତି ଭାବେ ଓଡ଼ିଶାରେ କିଛି ନା କିଛି ତ ଡେଭଲପମେଣ୍ଟ ହବ। ନିହାତି ଭାବେ ମେଟ୍ରୋ ପୁଣି ଦେଖିବାକୁ ମିଳିବ, ପୁଣି ଆମ ଭୁବନେଶ୍ୱରରେ ମେଟ୍ରୋ ଗଡ଼ିବ, ଯାହାକି ଆଶା ରହିଛି।
ତ ଆପଣମାନଙ୍କୁ କେଉଁ ମୁଖ୍ୟମନ୍ତ୍ରୀ ସବୁଠୁ ଭଲ ଲାଗନ୍ତି, ସେଇଟା ତ କମେଣ୍ଟ ମାଧ୍ୟମରେ ଆପଣ ନିଶ୍ଚିତ ଜଣାଇବେ। ତ ତା ପୂର୍ବରୁ ମୁଁ ଆପଣଙ୍କୁ ଜଣାଇ ଦେବାକୁ ଚାହୁଁଛି, ଏଇଭଳି ଆପଣ ଇନଫର୍ମେସନ ପାଇବା ପାଇଁ ଚ୍ୟାନେଲକୁ ନିଶ୍ଚିତ ଭାବେ ସବସ୍କ୍ରାଇବ କରି ରଖନ୍ତୁ ଏବଂ ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଭିଡ଼ିଓଟିକୁ ସେୟାର କରନ୍ତୁ। ପୁଣି ଦେଖା ହବ ଆଉ ଏକ ନୂଆ ଭିଡ଼ିଓରେ। ତ ସେତେବେଳେ ଯାଏ ରହୁଛି, ଜୟ ଜଗନ୍ନାଥ।